ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି 18 ନଭେମ୍ବର 2023, ଶନିବାର। ଆଜି ନାଗପଞ୍ଚମୀ, କାର୍ତ୍ତିକ ଶୁକ୍ଳପକ୍ଷ ପଞ୍ଚମୀ। ଆଜି ସୂର୍ଯ୍ୟ ଉଦୟ ହେଇଛନ୍ତି 6ଟା ବେଳେ ଏବଂ ଅସ୍ତ ହେବେ ସନ୍ଧ୍ୟା 5ଟା 2ରେ। ଆଜି ଚନ୍ଦ୍ର ଧନୁ ରାଶିରେ ଅଛନ୍ତି ଏବଂ ସକାଳ 7ଟା ପରେ ମକର ରାଶିକୁ ଗୋଚର କରିବେ। ଆଜିର ତିଥି ପଞ୍ଚମୀ ଏବଂ ଦିନ 9ଟା 18 ପରେ ଷଷ୍ଠୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ଉତ୍ତରାଷାଢ଼ ନକ୍ଷତ୍ରରେ ଅଛନ୍ତି ଏବଂ ରାତି 12ଟା 6 ପରେ ଶ୍ରବଣା ନକ୍ଷତ୍ରକୁ ଗୋଚର କରିବେ। ଆଜିର ରାହୁକାଳ ସକାଳ 8ଟା 45ରୁ ସକାଳ 10ଟା 8 ଯାଏଁ ଅଛି। ଆଜି ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର। ଆଜି ବେଲ, ପଣସ ଇତ୍ୟାଦି ଖାଇବା ନିଷିଦ୍ଧ ଏବଂ ଦିନ 9ଟା 18 ପରେ ନିମ୍ବ ଖାଇବା ମଧ୍ୟ ନିଷିଦ୍ଧ। ତ ଚାଲନ୍ତୁ ଦେଖିବା 12ଟି ରାଶିରେ ଆଜି କ'ଣ କ'ଣ ରାଶିଫଳ ରହିଛି। ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶିର ଲୋକମାନଙ୍କ ପାଇଁ କର୍ମକ୍ଷେତ୍ରରେ ଆଜି ସେମାନେ ମନୋନିବେଶ କରିବେ। ପ୍ରେମ ସମ୍ପର୍କରେ ତାଙ୍କର ବାଧା ଆସିବାର ସମ୍ଭାବନା ରହିଛି। ପରିବାର ବର୍ଗଙ୍କ ସହ ମନୋମାଳିନ୍ୟ ହୋଇପାରେ। ଟିକେ ନିଜ ବ୍ୟବହାର ପ୍ରତି ଶାଳୀନତା ଅବଲମ୍ବନ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର 108 ଥର ଜାପ କରନ୍ତୁ। ଚାଲନ୍ତୁ ଏବେ ଯିବା ବୃଷ ରାଶିକୁ। ବୃଷ ରାଶି ଲୋକଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଅଛି। ମାନସିକ ଶାନ୍ତି ପାଇବେ। ତାଙ୍କର ପରାକ୍ରମ ମଧ୍ୟ ବୃଦ୍ଧି ପାଇବ। ଆନନ୍ଦରେ ଦିନଟି କଟିବ। ଦିନଟି ସାମାନ୍ୟ ରହିବ। ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ପାଇଁ ଆଜି ଟିକେ ଅର୍ଥହାନି ଯୋଗ ମଧ୍ୟ ରହିଛି। ଶାରୀରିକ କ୍ଳେଶ ରହିବ। ଅପବ୍ୟୟ ହେବାର ସମ୍ଭାବନା ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାପ କରନ୍ତୁ ଆଜି। ସୂର୍ଯ୍ୟଙ୍କୁ ସକାଳୁ ଜଳ ଅର୍ପଣ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜାପ କରନ୍ତୁ, ତାହେଲେ ଏଇସବୁ ଅସୁବିଧା ଦୂର ହେଇଯିବ। କର୍କଟ ରାଶି। ବୈବାହିକ ଜୀବନରେ ମଧୁରତା ଆସିବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ। ନିଜ ପ୍ରତି ଟିକେ ଆଜି ଯତ୍ନବାନ ହେବେ। ଧନପ୍ରାପ୍ତିର ମଧ୍ୟ ଯୋଗ ଦେଖାଯାଉଛି। ସିଂହ ରାଶି। ମାନସିକ ଶାନ୍ତି ମିଳିବ। ନୂତନ ଯାନବାହନ ମଧ୍ୟ କିଣିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତି। ଟିକେ ଜ୍ୱର, ଥଣ୍ଡା ଇତ୍ୟାଦି ମଧ୍ୟ ହୋଇପାରେ। କନ୍ୟା ରାଶି। ଯାତ୍ରା କରିବାର ଯୋଗ ରହିଛି। ହସ୍ପିଟାଲ କେସ୍ରୁ ଆଜି ବହୁତ ଦିନ ପରେ ମୁକ୍ତି ମିଳିବ। କଳା ପ୍ରତି ଆକୃଷ୍ଟ ହେବେ। ପୂର୍ବପୁରୁଷଙ୍କ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କ ସାଙ୍ଗରେ ରହିଛି। ତୁଳା ରାଶି। ପ୍ରବଳ ଧନ ଲାଭର ଯୋଗ ରହିଛି। ଅଟକି ଯାଇଥିବା କାମଟି ଆଗେଇ ଯିବ। କର୍ମକ୍ଷେତ୍ରରେ ସନ୍ତୋଷ ମିଳିବ ଏବଂ ଆପଣଙ୍କର ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ରହିଛି। ବିଛା ରାଶି। ଯଶଖ୍ୟାତି ବୃଦ୍ଧି ହେବ। ଉଚ୍ଚ ପଦାଧିକାରୀ ବା ବସଙ୍କ ଠାରୁ ସହଯୋଗ ପାଇବେ। ଶତ୍ରୁମାନେ ପରାଜିତ ହେବେ ଏବଂ ଭାଗ୍ୟର ମଧ୍ୟ ପ୍ରବଳ ସହଯୋଗ ମିଳିବ ଆପଣଙ୍କୁ। ଧନୁରାଶି। ଧନୁରାଶିରେ ଆଜି ଧନ ଲାଭର ଯୋଗ ରହିଛି। ଧର୍ମ ପ୍ରତି ଆକୃଷ୍ଟ ହେବେ ଆଜି। ସତର୍କତାର ସହିତ ଦିନଟି କାଟନ୍ତୁ। ଟିକେ ବାକ୍ ସଂଯମ ରକ୍ଷା କରନ୍ତୁ। ମକର ରାଶି। ମକର ରାଶିର ଲୋକମାନେ ଆଜି ସୌନ୍ଦର୍ଯ୍ୟ ଓ ବିଳାସ ପ୍ରତି ଆକର୍ଷିତ ହେବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ପ୍ରେମ ସମ୍ପର୍କରେ ବୃଦ୍ଧି ହେବ। ଟିକେ ମାନସିକ ଅଶାନ୍ତି ମଧ୍ୟ ହୋଇପାରେ। ଓମ୍ ନମଃ ଶିବାୟ 108 ଥର ଜାପ କରନ୍ତୁ। ଆଜି ଦିନରେ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ଲୋକଙ୍କ ପାଇଁ ଟିକେ ଅପବ୍ୟୟ ହେବାର ସମ୍ଭାବନା ରହିଛି। ଆପଣ ଟିକେ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟରେ ଆପଣଙ୍କୁ ସହଯୋଗ ମିଳିବ। ମୀନ ରାଶି। ମୀନ ରାଶି ଲୋକଙ୍କ ପାଇଁ ଧନ ସମ୍ପତ୍ତି ଇତ୍ୟାଦି ମ୍ୟାଟରରେ ତାଙ୍କର ଲାଭ ହେବ। ପ୍ରେମ ସମ୍ବନ୍ଧ ନିବିଡ଼ ହେବ। ଆଜି ଭାଗ୍ୟଶାଳୀ ହେବେ ଏବଂ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଜାପ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ରହିଲା 12ଟି ରାଶିର ରାଶିଫଳ। ଯେଉଁମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଥରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।